ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୁହାର, ଜୟ ମା ସମଲେଇ। ମୁଇଁ ଭୁବନେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭୁବନେଶ୍ୱରୀ ଓଡ଼ିଆ ବ୍ଲଗ୍କେ। ତ ଫେର୍ ଚାଲୁନ୍ ଦେଖମା ଆଉ ଗୋଟେ ଭିଡ଼ିଓ, ଯେନ୍ଟାକି ମୋର୍ ମାମୁଁ ଘରର୍ ଗାଁର। ଆଉ ଏଇଟା ଦେଖୁନ୍, ଆମ ନିନି ତାର୍ ମାମୁଁ ସାଙ୍ଗେ ବସିଛେ ଆଉ କାଣା ପେଡ଼ା ଖାଉଥିଲା ଏଇଟା। ଆଉ ଏଇଟା ଆଉ ଗୋଟେ ମୋର୍ ଭାଞ୍ଜି, ମୋର୍ 2 ନମ୍ବର ମାମୁଁର ନାତେନ୍। ଆଉ ଏଇଟା ଦେଖୁନ୍ ମୋର୍ ଛୋଟୁ ବାପାକେ, ଏଇଟା ମୋର୍ ମଝିଆ ଭାଇର ପୁଅ ଏ, ବୁଢ଼ାପାଲିର। ଆଉ ଇଏ କିନି ବହୁତ କ୍ୟୁଟ୍ ଲାଗ୍ସି ଆଉ କଲେ କଲେ ବି ଥିସି, ବିଲକୁଲ କନ୍ଦା ବୋବା ନାଇଁ କରେ। ଆଉ ଯେତେବେଲେ ବି ମୋର୍ ସାଙ୍ଗେ ଥିଲା, ବିଲକୁଲ କନ୍ଦା ବୋବା ନାଇଁ କରୁଥି। ଆଉ ତାର୍ ଶୁଇକି ଖେଲୁଥିସି ନ। ଦେଖୁନ୍, ଉଠବାର୍କେ ଚେଷ୍ଟା କରୁଛେ। ଆଉ ଏତ୍କି ସୁତର୍ ଛୁଆ ମୁଇଁ କାହିଁ ନାଇଁ ଦେଖି। କେନ୍ତା ବୋଇଲେ କିନି ଇଏ ବିଲକୁଲ କନ୍ଦା ବୋବା ନାଇଁ କରୁଥି। ଆଉ ଯେତେବେଲେ ଭୋକ୍ କର୍ବା, ଛୁଆମାନେ ତ କାନ୍ଦବେ, ହେଲେ ଯେନ୍ତା ମା'କେ ଦେଖିଲେ ଜିମି ଜିମି ହେସନ୍ ଛୁଆମାନେ, ବିଲକୁଲ ବି ନାଇଁ କରୁଥି। ଆଉ ଇଟା ମୋର୍ ବଡ଼୍ ମାମୁଁର ନାତି, ସାନ ପୁଅର ପୁଅ। ଦେଖୁନ୍, ଇଏ ବି ରହୁଥିଲା କଲେ କଲେ, ହେଲେ କେତେବେଲେ କେନ୍ତା ତ ଛୁଆମାନେ କାନ୍ଦବେ। ଇଏ ବି ଖେଲୁଥିଲା ଆଉ ଛୁଆମାନଙ୍କୁ ସମକୁ ମୁଇଁ ଖେଲଉଥିଲି। କାଁ କରି କହିଲେ ଖରାରେ ମୁଇଁ ବାହାରି ବି ନାଇଁ ପାରେ କି କିଛି କାମ କରି ବି ନାଇଁ ପାରେ। ଆଉ ଏଇଟା ସମସ୍ତେ ଫେର୍ ଖାଇ ବସିଥିଲେ। ଦେଖୁନ୍, ବଡ଼ ବାବୁ ଭିଡ଼ିଓ ଟିକେ କରିଥିଲା। ତାରପରେ ଏଇଟା ମୋର୍ ମାମା ଘରକେ 5 ବଜେ ଆଡ଼େ ବୁଲିଗଲୁ। ଆଉ ଏଇଟା ଜୁନା ଘରରେ ମୋର୍ ମାମା ଘରେ ରହେସନ୍, ସାନ ମାମୁଁ ଘରେ ଆଉ ଦାଦା ମାମା। ତ ଫେର୍ ବୁଲି ଯାଇଥିଲୁ। ଆଉ ଏଇଟା କାଣା କାଣା କହୁଥିଲେ ଦାଦା ମାମା। ତାରପରେ ଏଇଟା ପଲେଇ ଆସିଲୁ ଫେର୍ 3 ନମ୍ବର ମାମୁଁ ଘରକେ, ମୋର୍ ମାସି। ଆଉ ଏଇଟା ମୋର୍ ମାସିର ବହ ମଝିଆଟା। ଆଉ ଏଇଟା ବାବୁ ଏ ଯେନ୍ ଦେଖଉଥିଲି, ବସିଛୁଁ ଏଇଟା। ଆଉ ଇଆଡ଼େ ବାବୁମାନେ ସମସ୍ତେ ନିନି ଖେଲୁଛନ୍। ଆଉ ଏଇଟା ଗୋଟେ ମୋର୍ ଭାଇବ, ମୋର୍ 3 ନମ୍ବର ମାମୁଁର 2 ନମ୍ବର ବହ। ଆଉ ଏଇଟା ମୋର୍ ମଝିଆ ମାଇଁ। ଆଉ ଏଇଟା ମତେ ଗାମଛା ଆନିକି ପକେଇ ଦେଇଛେ ଆଜ୍ଞାକୁ, ଯେନ୍ ଗୋଡ଼ ଧୋଇଥିଲେ ମୋର୍ ମାଇଁ ଘରେ। ଆଉ ମୋର୍ ମାଇଁ ମାମୁଁ ବି ବସିଥିଲେ। ତ ଏଇଟା ଇ ଗାମଛା ଲଗେଇ ଦେଇଛେ ମତେ, ଆଉ ସେ ଭିଡ଼ିଓକେ ବି ଦେବ କହୁଛେ। ତାରପରେ ଏଇଟା ଖିଜେଇ ଲାଗୁଛେ ଦେଖୁନ୍। ଆମ ନିନିକେ ତ ସମସ୍ତେ ଚିହ୍ନିଥିବେ। ଆଉ ଇଏ ତ ଡାନ୍ସ ବି କରସି ଆଉ ବ୍ଲଗ୍ ବି ବନାସି ତାର୍ ମା ସାଙ୍ଗେ। ମେକଅପ୍ କେତେ ହେଇଛେ ଦେଖୁନ୍। ଆଉ ଝାଲରେ ଯେତ୍କି ଧୁଇ ହେଇଯାଉଛେ, ଗାଧି ବି ପକଉଛେ, ହେଲେ ବି ମେକଅପ୍ ଲଗାବାରଟା ନାଇଁ ଛାଡ଼ବାର୍। 10 ଥର ଦିନକ ମାଖୁଥିବା ମେକଅପ୍ ଲଗେଇ ହଉଥିବା। ଆଉ ଏଇଟା ମୋର୍ ଭାଇବ ଲେସିଙ୍ଗା ପତର୍ ତୁଲୁଥିଲା। ଆଉ ଇଆଡ଼େ ଫେର୍ ମୋର୍ ଭାଇବ ଆଉ ମୋର୍ ମାସି ଶାଗ୍ ତୁଲୁଥିଲେ। ଆଉ ଲେମ୍ବୁ ଗଛ ଦେଖୁନ୍, ମୁଇଁ ଲେମ୍ବୁ ତୁଲୁଥିଲି। ଆଉ ବହୁତ ଭଲ୍ ଲାଗୁଛେ, ଦେଶୀ ଲେମ୍ବୁ ଏ। କଣ୍ଟାକେ ଡର ଲାଗୁଥିଲା, ହେଲେ ବି ଗୋଟେ ଗୋଟେ କରି ତୁଲୁଥିଲି। ଏଟା 3 ନମ୍ବର ମାମୁଁ ଘରର୍ ବାରିଆଡ଼େ। ଆଉ ସବୁ ଗଛ ଜଗେଇଛନ୍, ଶାଗ୍ ମାନେ ବି ବହୁତଟେ ଜଗେଇଛନ୍। ଆଉ ସିଆଡ଼କେ ଫେର୍ ଭେଣ୍ଡି, ଝୁଲେର୍, ବାଇଗଣ ଜଗେଇଛନ୍। ଆଉ ଫୁଲ୍ ଗଛ ମାନେ ବି ବହୁତଟେ ଅଛେ। ଯେନ୍ ଥର ଗଲେ ଆନ୍ସି, ହେଲେ ଏଇଥର ଖରା ହଉଛେ, ମରିଯିବା କହିକିରି ମୁଇଁ ନାଇଁ ଆନିନ। ଆଉ ମଝିରେ ଥରେ ଆନିଥିଲି ମୋର୍ ଭାଇର ମ୍ୟାରେଜ୍କେ ଯେନ୍ ଯାଇଥିଲୁ, ହେଲେ ବି ମରିଗଲା। ତାରପରେ ଏଇଟା ପଲେଇ ଆସିଲୁନ ନୂଆ ଘରକେ। ଫେର୍ ଦେଖୁନ୍ ମୋର୍ କ୍ୟୁଟି ମା'କେ। ଆଉ ଇଏ କିନି ଆସ୍ବାର୍ ଲାଗି ଆମର୍ ସାଙ୍ଗେ କାନ୍ଦୁଥିଲା ଆଉ ମତେ ଡାକୁଥିଲା। ଫେର୍ ମୁଇଁ ଗଲି ଆଉ ତାହାକେ ପାଇକଲି ଆଉ ଦେଇନେଲି ବେଲେ ଫେର୍ ଥରେ ମତେ ଡାକଲା। ଆଉ ଏଇଟା ମୋର୍ ଭାଇବ ନୂଆଟା, ତାର୍ ମାସେ ହେଇଛେ ମ୍ୟାରେଜ୍ କରବାର୍। ବାହାରେ ସମସ୍ତେ ଥିଲେ, ତ ଭିତରକେ ଆଉ ନାଇଁ ଯାଇନ ମୁଇଁ। ଏଇଟା ମୋର୍ ନାନା ଆଉ ଗୋଟେ ମୋର୍ ଭାଇବ ଅଛି। ଏଇଟା ଦେଖୁନ୍, 2 ନମ୍ବର ମାମୁଁର ନାତେନ୍ ଆଉ ତାକର୍ ବହ ବି ଅଛି ସିଆଡ଼େ। ଆଉ ଏଇଟା ମୋର୍ ଦାଦା, ମୋର୍ ମାମୁଁ ଅଛନ୍। ଆଉ ମାମୁଁ ଘରକେ ଗଲେ ସମସ୍ତଙ୍କୁ ଭଲ୍ ଲାଗ୍ସି। ଏଇଟା ମୋର୍ ବୁହେନ୍ ଏ।